ବରଗଡ଼ରେ ପୁଣି ଚାଲିଲା ବୁଲଡୋଜର। ଆଜି ସକାଳୁ ଲେଙ୍ଗୁ ମିଶ୍ର ଛକରୁ ଅମ୍ବାପାଲି ଛକ ପର୍ଯ୍ୟନ୍ତ ଚାଲିଛି ଜବରଦଖଲ ଉଚ୍ଛେଦ। ପ୍ରଶାସନ ଅଞ୍ଚଳକୁ ସିଲ୍ କରିବା ସହିତ 163 ଧାରା ଜାରି ରଖିଛି। 120 ଜଣ ପୋଲିସ ମୁତୟନ ହୋଇଛନ୍ତି। ମାଜିଷ୍ଟ୍ରେଟ୍ ଓ ପୌର ପରିଷଦ ଅଧିକାରୀ ମଧ୍ୟ ଉଚ୍ଛେଦ ସ୍ଥଳରେ ଉପସ୍ଥିତ ରହିଛନ୍ତି। ଆଜି ସକାଳୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଅନେକ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ମାଟିରେ ମିଶୁଛି। ତ ବରଗଡ଼ରେ ଚାଲିଛି ବୁଲଡୋଜର। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ବୁଲଡୋଜର ସହାୟତାରେ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ମାଟିରେ ମିଶୁଛି। ଅନନ୍ତ ମଚାରୀ ଲାଇଭ୍ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ। ଓକେ, ଫୋନ୍ ଲାଇନରେ ରହିଛନ୍ତି। ବର୍ତ୍ତମାନ ସମୟରେ କେତୋଟି ଅଟ୍ଟାଳିକା ଭାଙ୍ଗି ସାରିଲାଣି ପ୍ରଶାସନ ଏବଂ କାହିଁକି ଏସବୁ ଉଚ୍ଛେଦ କରାଯାଉଛି, କ'ଣ ଅଭିଯୋଗ ଏମାନଙ୍କ ନାଁରେ ରହିଛି ଏବଂ ପୁରା ସୂଚନା ଏ ବାବଦରେ କ'ଣ?
ନିଶ୍ଚିତ ଦେଖନ୍ତୁ, ଯଦି ଆମେ କହିପାରିବା ଯୋଉ ବହୁ ଚର୍ଚ୍ଚିତ ରହିଥିଲା ଯୋଉ ଲେଙ୍ଗୁ ମିଶ୍ର ଛକରୁ ଯୋଉ ଜିରା ବ୍ରିଜ ଯୋଉ ରହିଥିଲା, ଜବରଦଖଲ ଉଚ୍ଛେଦ ପାଇଁ ବିଭିନ୍ନ ସମୟରେ ଦାବି ହଉଥିଲା, କାହିଁକି ନା ସେଇ ଜାଗାରେ ଟ୍ରାଫିକ ସମସ୍ୟା ବିଭିନ୍ନ ସମୟରେ ଦେଖିବାକୁ ମିଳେ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଯାଉଥିଲେ। ଆଉ ଆଗରୁ ଯାହା ରହିଥିଲା, ଯୋଉଟା କି ଏନ୍ଏଚ୍ ଆଗ ପୁରୁଣା ଯୋଉ ବସ୍ତି ଥିଲା ଏଇଟା ଏନ୍ଏଚ୍ ଥିଲା, କିନ୍ତୁ ବଡ ବଡ ଅଟ୍ଟାଳିକା ମାନେ ଯୋଉଟା ଜବରଦଖଲ କରିସାରିଲେଣି ତାକୁ ପ୍ରଶାସନ ଯଦି ଆମେ କହିପାରିବା ଏଇ ପ୍ରକ୍ରିୟା 2 ବର୍ଷ ହେଇଗଲାଣି କଣ୍ଟିନ୍ୟୁ ଲାଗିଛି। ପ୍ରଥମେ ବୁଲଡୋଜର ଚଲିଥିଲା, ତାପରେ କିଛି ଲୋକ ଷ୍ଟେ ମଧ୍ୟ ଆଣିଥିଲେ। ତେବେ ପ୍ରଶାସନ ପୁଣି ଥରେ ତାଙ୍କୁ ନୋଟିସ କରାଥିଲା। ନୋଟିସ କଲା ପରେ ଯଦି ଆମେ କହିପାରିବା ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ସଚେତନ କରିଥିଲା, ତାପରେ ନୋଟିସ ମଧ୍ୟ ଦେଇଥିଲା। ନୋଟିସ ଦେବା ପରେ କାଲି ଯଦି କହିପାରିବା ପୋଲିସ ଗୋଟେ ହିସାବରେ ପ୍ରଶାସନ ତାଗିଦ କରିଥିଲା। ଆଜି ଅମାପାଲି ଯୋଉ ଜିରା ବ୍ରିଜ ରହିଛି ସେଠୁ ଆମେ ଲେଙ୍ଗୁ ମିଶ୍ର ଛକରୁ ସିଲ୍ କରିଦେଇଛି। 163 ଧାରା ଅନୁଯାୟୀ ଲଗାଯାଇଛି ଓ ସମ୍ପୂର୍ଣ୍ଣ ଭାବେ ସିଲ୍ ଲଗାଯାଇଛି। ଓ ତା ସହିତ ଯୋଉ ବଡ ବଡ ଅଟ୍ଟାଳିକା ଯୋଉମାନେ ରହିଛି, ଯୋଉ କୋଠା ଘର ମାନେ ବା ଦୋକାନ ଘର ଗୃହ ରହିଛି, ତାକୁ ବୁଲଡୋଜର ସିଧାସଳଖ ଚୁରମାର କରୁଛି। ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ ଭିଜୁଆଲ, ସିଧାସଳଖ ଭାବେ ବୁଲଡୋଜର ଯାଇ ଯୋଉମାନଙ୍କ ପାଖେ କିଛି କାଗଜପତ୍ର ନାହିଁ ବା ସେମାନେ ଦଖଲ କରିଯାଇଥିଲେ ବା ସେମାନେ ଯୋଉ ଜବରଦଖଲକାରୀ ମାନେ ବିନା କାଗଜପତ୍ରରେ ଯୋଉମାନେ ଦଖଲ କରିଯାଇଥିଲେ ତାକୁ ନୋଟିସ କରିଥିଲା, ଏଣିକି ପୌର ପରିଷଦ ତରଫରୁ ମଧ୍ୟ ଦିଆହେଉଥିଲା। ଆଉ ପ୍ରଶାସନ ଗୋଟେ ଥର ତାଗିଦ କରିବା ସହିତ ଆଜି ବୁଲଡୋଜର ପୁଣି ଚଲିଛି ବରଗଡ଼ରେ।
କିନ୍ତୁ ବର୍ତ୍ତମାନ ସମୟରେ କେତୋଟି ଅଟ୍ଟାଳିକା ବା ଦୋକାନ ଘର ଭଙ୍ଗା ସରିଲାଣି ଆମେ ଦେଖୁଛୁ, କାହିଁକିନା ଏମାନେ ବାରମ୍ବାର ନିୟମକୁ ଉଲ୍ଲଂଘନ କରିଛନ୍ତି, ନୋଟିସ୍ ପରେ ବି ଏମାନେ ମାନି ନାହାନ୍ତି ଏବଂ ତାପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନନ୍ତ,
ନିଶ୍ଚୟ ଦେଖନ୍ତୁ, ଯଦି ଆମେ କହିପାରିବା ପ୍ରାଥମିକ ଯାହା ସୂଚନା ରହିଛି, ଯୋଉ 12ଟି ବଡ ବଡ ଅଟ୍ଟାଳିକା ରହିଛି ସେମାନଙ୍କୁ ନୋଟିସ ଜାରି କରାଯାଇଥିଲା। 12ଟା ଅଟ୍ଟାଳିକାକୁ ଏବେ ଭାଙ୍ଗବାରେ ଲାଗିଛି, ବୁଲଡୋଜର ଚାଲିଛି।
12ଟା ଅଟ୍ଟାଳିକାକୁ ଏବେ ପ୍ରଶାସନ ଜବରଦଖଲ ଉଚ୍ଛେଦ ଆରମ୍ଭ କରିଦେଇଛି, ବୁଲଡୋଜର ଚାଲୁଛି।
ଆଉ କୋଉଠି ନା କୋଉଠି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅନନ୍ତ।